ଆମେ ଆଜି କଖାରୁ ପତ୍ରକୁ ନେଇ ମାଛର ଗୋଟେ ପତ୍ର ପୋଡ଼ା ବନେଇବା, ଯାହାକୁ ଆପଣମାନେ କେବଳ ମାଛକୁ ଖାଇବେନି, ତା ସହ ପତ୍ରକୁ ମଧ୍ୟ ଖାଇପାରିବେ। ଟିକେ ବି ୱେଷ୍ଟ ଯିବନି। ଏତେ ସ୍ୱାଦିଷ୍ଟ ପତ୍ର ପୋଡ଼ା ଆପଣମାନେ ଆଗରୁ କେବେ ବି ଖାଇନଥିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖନ୍ତୁ। ସମ୍ପୂର୍ଣ୍ଣ ନୂଆ ଉପାୟରେ ବନେଇବା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ କଖାରୁ ପତ୍ର କିଛି ନେଇଛି। ଏଇ ପତ୍ରରେ ଆମେ ମାଛକୁ ପତ୍ର ପୋଡ଼ିବା। କଖାରୁ ପତ୍ର ନେବା ସମୟରେ ଏହିପରି ଟିକେ ବଡ଼ ବଡ଼ ଆଉ କଅଁଳିଆ ପତ୍ର ଦେଖିକି ନେବେ। ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଏଠି ମୁଁ ପତ୍ରକୁ ଭଲ ଭାବରେ ଧୋଇଦେଲି। ଏବେ ଏଇ ପତ୍ରକୁ ଧରିକି ଆର ଯେଉଁ ଟାଣ ଶିରା ଆଉ ଡେମ୍ଫକୁ ଏହିପରି କାଟିଦେବା, ଯାହାଦ୍ୱାରା ପତ୍ରଟା ଆଉ ଟାଣୁଆ ଲାଗିବନି, ପୁରା ନରମ ହେଇଯିବ। ତେଣୁ ସବୁ ପତ୍ର ଭିତରେ ଥିବା ଡେମ୍ଫ ଏବଂ ଶିରା ଗୁଡ଼ାକୁ ଟିକେ କାଟିଦେବା। ଏଠି ଦେଖନ୍ତୁ, ମୁଁ 4 ପିସ୍ ରୋହି ମାଛ ନେଇଛି। ଏଇ ମାଛକୁ ନେଇକି ମୁଁ ପତ୍ରପୋଡ଼ା ବନେଇବି। ଏହିପରି ଟିକେ ଫ୍ରେଶ୍ ମାଛ ନେବେ, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ମାଛର ପ୍ରଥମେ ଗୋଟେ ମସଲା ବନେଇବା। ତେଣୁ ଜାର୍ରେ 1 ଚାମଚ ଧଳା ସୋରିଷ ଦେଇଦେବା, କଳା ସୋରିଷ 1 ଚାମଚ ଦେବା, ହାଫ୍ ଚାମଚ ଜିରା ଦେଇଦେବା, ରସୁଣ 8-10 କୋଳି ଦେବା, କଞ୍ଚା ଲଙ୍କା 2ଟା ଦେବା। ଆ ଭିତରେ ଅଳ୍ପ ପାଣି ଦେଇଦେବା। ଏବେ ଆକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଆମର ସୋରିଷ ମସଲାଟା ବନିଗଲା। ଆ ଭିତରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗୋଟେ ଟମାଟୋକୁ ଏହିପରି ମୁଁ ପତଳା ପତଳା ଆଉ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ଏଇ ମସଲା ଭିତରେ ଦେଇଦେବା। ଗୋଟେ ପିଆଜକୁ ପୁରା ପତଳା ପତଳା କରି କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଏଠି ମୁଁ 7-8 କଲି ରସୁଣକୁ ଏହିପରି ଲମ୍ବା ଲମ୍ବା ଆଉ ପୁରା ପତଳା ପତଳା କରି କାଟିଛି, ଆକୁ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଏଠି ମୁଁ 4 ପିସ୍ ମାଛ ପାଇଁ ଏତିକି ମସଲା ବନାଉଛି। ଆପଣମାନେ ଯଦି ଅଧିକ ମାଛ ବନେଇବେ, ତେବେ ଅଧିକା ମସଲା ବନେଇବେ। ଏଠି ମୁଁ ଲୁଣ ଦେଇନି, ତେଣୁ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଆଉ ଥରେ ଭଲକି ମିଶାଇ ଦେବା। ଏଠି ଆମର ମସଲାଟା ରେଡ଼ି ହେଇଗଲା। ଏବେ ଆମେ କଖାରୁ ପତ୍ର ନେବା। ଏଠି ମୁଁ ତଳେ ବଡ଼ ପତ୍ର 2ଟା ରଖିଲି, ମଝିରେ 2ଟା ଛୋଟ ପତ୍ର ଦେବା, ଯାହାଦ୍ୱାରା ମାଛ ପତ୍ର ପୋଡ଼ାଟା ଜଳିବନି। ମସଲାକୁ ପତ୍ର ଉପରେ ଦେଇଦେବା। ଆ ଉପରେ 2 ପିସ୍ ମାଛକୁ ଦେଇଦେବା। ଏବେ ଆ ଉପରେ ମସଲା କିଛି ଦେଇଦେବା। ଏଠି ମୁଁ 2 ପିସ୍ ମାଛକୁ ନେଇ ବନାଉଛି। ଆପଣମାନେ ଏଠି 3 ପିସ୍ କିମ୍ବା 4 ପିସ୍ ମାଛ ନେଇ ମଧ୍ୟ ବନେଇ ପାରିବେ। ଉପରେ କଟା ଧଣିଆ ପତ୍ର କିଛି ଦେଇଦେବା। 2ଟା କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ନେଇଛି, ଦେଇଦେବା। ଆ ଉପରେ ଏବେ ସୋରିଷ ତେଲ ହାଫ୍ ଚାମଚ ଦେଇଦେବା, ବହୁତ ଭଲ ଗୋଟେ ଟେଷ୍ଟ ଆସିବ। ଏବେ ପତ୍ରକୁ 2 ସାଇଡ଼ରୁ ଫୋଲ୍ଡ କରିନେବା। ଏବେ ଆର ସାଇଡ଼୍ 2ଟାକୁ ଫୋଲ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ମୁଁ ସୂତା ନେଇଛି। ଏଇ ସୂତାରେ ଭଲ ଭାବରେ ପତ୍ରକୁ ବାନ୍ଧିଦେବା, ଯାହାଦ୍ୱାରା ମସଲାଟା ବାହାରକୁ ବାହାରିବନି, ବହୁତ ଭଲ ଭାବରେ ପତ୍ର ପୋଡ଼ାଟା ବନିଯିବ। ଏହିପରି ଭାବରେ ଭଲକି ଆକୁ ବାନ୍ଧିଦେବା, ଏହା ଭଲ ଭାବରେ ପ୍ୟାକ୍ ହେଇଯିବ। ଏଠି ମୁଁ 4 ପିସ୍ ମାଛକୁ ଏପରି 2ଟା ଯାକ ପତ୍ରରେ ପ୍ୟାକ୍ କରିଦେଲି। ପତ୍ର ପୋଡ଼ିବା ପାଇଁ ଏହା ରେଡ଼ି ହେଇଗଲା। ଏଠି ମୁଁ ଲୁହାର ଗୋଟେ ତାୱା ନେଇଛି। ଆ ଉପରେ 1 ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ମାଛକୁ ବାନ୍ଧିକି ରଖିଥିବା ପତ୍ରକୁ ଦେଇଦେବା। ଏଠି ଆପଣମାନେ ସୋରିଷ ତେଲ ନେବେ, ଟେଷ୍ଟଟା ବହୁତ ଭଲ ଆସିବ। 2ଟା ଯାକ ଏଠି ମୁଁ ଦେଇଦେଲି। ଆକୁ ଏବେ ଲୋ ଫ୍ଲେମ୍ରେ ଧୀରେ ଧୀରେ ବନେଇବା। ଆପଣମାନେ ଏହିପରି କଖାରୁ ପତ୍ରରେ ମାଛକୁ ପୋଡ଼ନ୍ତୁ, ଦେଖିବେ ମାଛଟା ବହୁତ ଟେଷ୍ଟି ଲାଗିବ ଆଉ କିଛି ବି ୱେଷ୍ଟ ହେବନି। ଆପଣମାନେ ଏଇ ମାଛକୁ ପୁରା ପତ୍ର ସହ ଖାଇପାରିବେ। ପତ୍ରକୁ ଏହିପରି ଚାପି ଚାପି ଦେବେ, ଯାହାଦ୍ୱାରା ମାଛଟା ଭଲକି ସିଝିଯିବ ଆଉ ମସଲାଟା ମଧ୍ୟ ସିଝିଯିବ। ତା ଛଡ଼ା ମାଛରେ ଥିବା ପାଣି ମଧ୍ୟ ଭଲକି ଶୁଖିଯିବ। ଆପଣମାନେ ଏଠି ମାଛକୁ ଆଦୌ ଢାଙ୍କିବେନି, ନହେଲେ ବେଶୀ ପାଣି ବାହାରିବ ଆଉ ମାଛଟା ଭଲ ବନିବନି। ତେଣୁ ଏହିପରି ଖୋଲା ଆକୁ ଫ୍ରାଏ କରିବେ। ଆ ପୂର୍ବରୁ କଖାରୁ ପତ୍ରର ଏଇ ବରାର ରେସିପିଟା ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି।
ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବି କେହି ଏହି ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁଁ I ବଟନ୍ରେ ଆର ଲିଙ୍କକୁ ଦେଇଦେବି, ଆପଣମାନେ ଦେଖିପାରିବେ। କଖାରୁ ପତ୍ରଟା ଏହିପରି ଧୀରେ ଧୀରେ ତେଲରେ ଫ୍ରାଏ କଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ମାଛକୁ ଆପଣମାନେ ଓଲଟ ପାଲଟ କରିକି ବନେଇବେ, ପତ୍ରକୁ ଆଦୌ ଜଳିବାକୁ ଦେବେନି। ଏହିପରି ଭାବରେ ବାରମ୍ବାର ଓଲଟଉଥିବେ, ଆଦୌ ବେଶୀ ସମୟ ଛାଡ଼ିଦେବେନି କି କଖାରୁ ପତ୍ରକୁ ଜଳିବାକୁ ଦେବେନି। ଏଠି ମୋତେ ଏହିପରି ଫ୍ରାଏ କରିବାରୁ 20ରୁ 25 ମିନିଟ୍ ଲାଗିଗଲାଣି। ଆମର ମାଛଟା ଏଠି ବନିଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ଟିକେ ମାଛଟା ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଏଇ ପତ୍ରରେ ଲାଗିଥିବା ସୂତା ଗୁଡ଼ାକୁ କାଟିଦେବା। ଆକୁ ଭଲ ଭାବରେ ପତ୍ରରୁ ବାହାର କରିଦେବା। ଏଠି ମୁଁ ସବୁକୁ ସଫା କରିଦେଲି। ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ମାଛଟା କେତେ ସୁନ୍ଦର ଦେଖାଉଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏହା ବହୁତ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଆକୁ ଏବେ ପ୍ଲେଟ୍କୁ ଦେଇଦେବା। ଆପଣମାନେ ମାଛକୁ ପତ୍ର ସହ ସର୍ଭ କରନ୍ତୁ। ଆଉ ଆକୁ ପତ୍ର ସହ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେ ପର୍ଯ୍ୟନ୍ତ ଆପଣମାନେ ଘରେ ନିଜେ ନିଜ ହାତରେ ନ ବନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି ଆର ସ୍ୱାଦ କିପରି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଗୋଟେ ନୂଆ ରେସିପି। ଧନ୍ୟବାଦ।